ସେକ୍ଟର 1 ଯୋଗକେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ। ରାଉରକେଲା ଇସ୍ପାତ କାରଖାନାର ସେକ୍ଟର 1 ଯୋଗ କେନ୍ଦ୍ରରେ ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ପରିଚାଳିତ ନିଃଶୁଳ୍କ ଯୋଗ କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଯୋଗକେନ୍ଦ୍ରର ସଞ୍ଚାଳିକା ରଞ୍ଜିତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ଜିଏମ୍ ଇନଚାର୍ଜ ପ୍ରୋଟୋକଲ, ହସ୍ପିଟାଲ ଓ ସୋସିଆଲ ୱେଲଫେୟାରର ବିଜୟ କୁମାର ରାଉତ କମ୍ୟୁନିଟି ସେଣ୍ଟରର ଉଦ୍ୟମକୁ ପ୍ରଶଂସା କରିଥିଲେ ଓ ଯୋଗର ଉପାଦେୟତା ସମ୍ପର୍କରେ ବର୍ଣ୍ଣନା କରି କହିଲେ ଯେ ଯୋଗ ଶରୀର ଓ ମନକୁ ସୁସ୍ଥ ରଖିବା ସହ ଆତ୍ମାକୁ ପବିତ୍ର କରିଥାଏ। ନିଜର ବ୍ୟକ୍ତିଗତ ଅନୁଭୂତି ଆଧାରରେ କହିଲେ ଯେ ଯୋଗ ଏକ ଅନନ୍ୟ ଚିକିତ୍ସା ପଦ୍ଧତି ଅଟେ। ମୁଖ୍ୟ ବକ୍ତା ପୀତବାସ ପ୍ରଧାନ ଯୋଗର ଏକ ସରଳ ସଂଜ୍ଞା ନିରୂପଣ କରି କହିଲେ ଯେ ଜୀବନ ପାଇଁ ଯାହା ସବୁ ମଙ୍ଗଳମୟ, ସେସବୁକୁ ଜୀବନଚର୍ଯ୍ୟା ସହ ଯୋଡ଼ିବା ହେଉଛି ଯୋଗ। ସତ୍ୟ, ଅହିଂସା ଓ ଆସ୍ତେୟ ପାଳନ କରି ସେଥିରେ ପ୍ରତିଷ୍ଠିତ ହୋଇପାରିଲେ ଜୀବନ ସରଳ, ସହଜ, ସୁଫଳ ଓ ସୁଖମୟ ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରେ କପିଳେଶ୍ୱର ମହାରଣା, ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ ନିଜ ନିଜ ବକ୍ତବ୍ୟରେ ଯୋଗର ପ୍ରୟୋଜନୀୟତା ଏବଂ ବିଭିନ୍ନ ଶାସ୍ତ୍ର ମତରେ ଯୋଗର ସଂଜ୍ଞା ନିରୂପଣ କରିଥିଲେ। ଜିଲ୍ଲା ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ ବିଶେଷ ଅତିଥି ଭାବେ ଅଂଶଗ୍ରହଣ କରି ଯୋଗର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯୋଗାସନ ପଦ୍ଧତିକୁ ନୃତ୍ୟ ରୂପ ଦେଇ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ରୂପାୟନ କରିଥିଲେ ନିରୁପମା, ଅର୍ପିତା, ଜ୍ୟୋତ୍ସ୍ନାରାଣୀ, ସ୍ନିଗ୍ଧା, ରୁଦ୍ରପ୍ରତାପ ଇତ୍ୟାଦି କଳାକାରଗଣ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ନିରୁପମା, ଅର୍ପିତା, ଜ୍ୟୋତ୍ସ୍ନାରାଣୀ, ଜୁବିତା, ସ୍ନିଗ୍ଧା, ସସ୍ମିତା, ପ୍ରଭାସିନୀ, ସ୍ୱପ୍ନାରାଣୀ, ସୁପ୍ରଭା, ବିଷ୍ଣୁପ୍ରିୟା, ଗୀତାଞ୍ଜଳି, ନିକି, ସଙ୍ଗୀତା, ସୁସୁନି, ଲକ୍ଷ୍ମୀପ୍ରିୟା, ଭାଗ୍ୟଲତା, ଉଷାରାଣୀ, କନକ, ଜୟନ୍ତୀ, ରୁଦ୍ର ଇତ୍ୟାଦି ସାଧକ ସାଧିକାମାନେ ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଯୋଗ ଶିକ୍ଷିକା ରଞ୍ଜିତା ପାଣିଗ୍ରାହୀ, କଳ୍ପନା କୁମ୍ଭାର, ସନ୍ଧ୍ୟାରାଣୀ ସାହୁ, ସୁରଭି ମଲ୍ଲିକ, ପଙ୍କଜିନୀ ବେହେରା, ଆରତୀ କର, ନିବେଦିତା ବେହେରା, ସନ୍ତୋଷିନୀ ଜେନା, ବିଜୟଲକ୍ଷ୍ମୀ ମହନ୍ତ, ଅବନ୍ତୀ ମିର୍ଦ୍ଧା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟତମ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ସୁର ବରାଳ, ମୁକ୍ତି ବେହେରା, ହେମନ୍ତ କୁମାର ଜେନା, ଶରତ ଦାସ, ଜଗଦୀଶ ପ୍ରସାଦ ପଶାୟତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରଦ୍ଧାଶ୍ରୀ କୁମ୍ଭାର, ସସ୍ମିତା ବଳ, ପ୍ରଭାତୀ ରାଉତ, ପ୍ରଭାସିନୀ ବାଗ, ସ୍ୱର୍ଣ୍ଣଲତା ସୋରେନ, ଉଷାରାଣୀ ସାହୁ, ପୁଷ୍ପଲତା ବେହେରା, ସୁସୁନି ମୁଣ୍ଡାରୀ, ସୁପ୍ରଭା ମହାରଣା, ଲକ୍ଷ୍ମୀପ୍ରିୟା ମହାରଣା, ତରୁଲତା ନାୟକ, କନକଲତା ଦାସ, ସବିତା ପଟ୍ଟନାୟକ, ସ୍ୱପ୍ନାରାଣୀ ସାହୁ, ଅର୍ପିତା ସାମନ୍ତ, ସରସ୍ୱତୀ ସେଠୀ, ଜୟନ୍ତ ନାୟକ, ସଂଗ୍ରାମ କୁମାର ଜେନା ଯୋଗ ଦେଇଥିଲା ବେଳେ ରାମଚନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ବୀରେନ ମହାନ୍ତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।